ଜୟ ଜଗନ୍ନାଥ। ମଜା କଥା ଶୁଣିବା। ମାଉଶାଶୁ ଓ ମଳାସୁର। ଝିଆରୀ ନୂଆ ବାହା ହେଇଛି। ଝିଆରୀର ମାଉସୀ ଆସି ଝିଅ ପାଖେ କିଛି ଦିନ ପାଇଁ ରହିଲେ। ଏପଟେ ପୁଅର ମାମୁଁ, ଜ୍ୱାଇଁ ପୁଅର, ସେ ଝିଅର ମଳାସୁର, ଭଣଜା ବାହାଘରରେ ସିଏ ଆସି କିଛି ଦିନ ରହିଲେ। ଏମିତି କିଛି ଦିନ ଚାଲିଲା। ନୂଆ ଭଣଜା ବୋହୂ ଭଲ ରୋଷେଇବାସ କରେ ଏବଂ ମାମୁଁ ଶ୍ୱଶୁରଙ୍କୁ ଭଲ ଖାଇବା ଦେଲା, ମାନ ସମ୍ମାନ ସବୁ ପାଇଲେ। ଏପଟେ ମାଉଶାଶୁ ଜ୍ୱାଇଁ ପୁଅଠୁ ମାନ ସମ୍ମାନ, ରୁଚିକର ଖାଦ୍ୟ ସବୁ ପାଇଲେ। ଦିନ ପରେ ଦିନ ଗଡ଼ି ଚାଲିଲା। କେହି କାହା ଘରକୁ ଯିବା ପାଇଁ ଆଉ ନାଁ ଧରିଲେ ନାହିଁ। ଭଣଜା କହିଲେ, ମାମୁଁ, ଆମକୁ ଆଉ ପରିଶାନ କରନି, ସିଆଡ଼େ ଆଈର ଦେହ ଖରାପ, ତମେ ଯାଅ, ଆଈ କେତେ ହଇରାଣ ହେଉଥିବ। ଆରେ ତୁ ଏତେ ବ୍ୟସ୍ତ କାହିଁ ହେଉଛୁ? ମୁଁ ପରା ଆଜି ଫୋନ୍ କରିଥିଲି, ଆଉ ଟିକେ ପରେ ଆଈ ଆସି ପହଞ୍ଚିବ। ଆଉ ତମେମାନେ ସମସ୍ତେ ଥାଉ ଥାଉ କିଛି କ'ଣ ହଇରାଣ ଆମେ ହେବୁ? ତମେମାନେ ସମସ୍ତେ ଅଛ ପରା ଏଠି, ଆମେ ଖୁସିରେ ରହିବୁ। ଏପଟେ ଝିଆରୀ କହିଲା, ମାଉସୀ, ମୁଁ ନୂଆ ବାହା ହେଇକି ଆସିଛି, ଆଉ କେତେ ଦିନ ତମେ ରହିବ? ହଉ, ସିଆଡ଼େ ମଉସାଙ୍କ ଦେହ ଖରାପ, ସେ ହଇରାଣ ହେଉଛନ୍ତି। ଆଲୋ, ତୁ କାହିଁ ସେଗୁଡ଼ାକ ମୁଣ୍ଡରେ ପୁରଉଛୁ? ମୁଁ ପରା ଆଜି ଫୋନ୍ କରିଥିଲି, ଏବେ ମଉସା ଆସି ପହଞ୍ଚିବେ। ତମେମାନେ ପରା ସମସ୍ତେ ଅଛ, ଆମେ କ'ଣ ହଇରାଣରେ ରହିବୁ? ଏଇଠି ଆଉ କିଛି ଦିନ ଭଲରେ ରହିବୁ। ମନକୁ ଆସିଲା